ଡହ ଡହ ଖରାରେ ବରୀ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ତାତି ବଢିବାରୁ ବିଶ୍ୱସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ଆୟୋଜନ କରାଯାଇଛି। ବରୀ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ରାଜନୀତି ଆରମ୍ଭଠାରୁ ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱସେନା ନାମରେ ଏକ ସଂଗଠନ ରହିଛି। ଆଗରୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟ କରି ତଥା ଗରିବଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇବା, ଘର ପୋଡ଼ି ହେଉ କି ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ନିକଟରେ ପହଞ୍ଚିବା ଓ କରୋନା ସମୟରେ ସହଯୋଗ କରି ବିଶ୍ୱସେନାର କର୍ମକର୍ତ୍ତାମାନେ ବରୀ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ଖବର ପାଲଟିଥିଲେ। ବର୍ତ୍ତମାନ ଖରା ତାତି ଦିନକୁ ଦିନ ବଢୁଥିବା ଦେଖି ବିଶ୍ୱସେନାର କର୍ମକର୍ତ୍ତାମାନେ ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଇବା ସହ ଜଳଛତ୍ର ବଣ୍ଟନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେହିପରି ବରୀ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ ବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲି ବୁଲି ବରୀବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ବିଭିନ୍ନ ଜଳଛତ୍ରରେ ଯୋଗଦେଇ ଜଳ ବଣ୍ଟନ କରିବା ସହିତ ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଛନ୍ତି।
କହିବେ, ଆଜି ଯେଉଁ ଜଳଛତ୍ର ଦେଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ଖରା ପ୍ରଭାବ ବହୁତ ଜୋରରେ ବଢ଼ି ଚାଲିଛି। ତ ଲୋକମାନଙ୍କୁ ମୋର ଅନୁରୋଧ, 11ଟା ପରେ ଘରୁ ବାହାରନ୍ତୁ ନାହିଁ। ନିହାତି ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁ ନାହିଁ। ବାହାରିଲା ବେଳେ ଛତା, ବଖରା, ଗାମୁଛା ବ୍ୟବହାର କରନ୍ତୁ। ଆଉ ମୋର ବରୀର ସମସ୍ତ ଯୁବକମାନଙ୍କୁ ଅନୁରୋଧ ଯେ ବରୀର ସମସ୍ତ ଛକ ଛକରେ ଜଳଛତ୍ର କରି ଲୋକମାନଙ୍କ ସେବା ଯୋଗାଇ ଦିଅନ୍ତୁ।
ବିଶ୍ୱ ମଲ୍ଲିକଙ୍କ ଏଭଳି କାର୍ଯ୍ୟକୁ ବରୀ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଜି ଜଳଦାନ ସମୟରେ ବିଶ୍ୱ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ପ୍ରାକ୍ତନ ସଭ୍ୟ ପ୍ରଣବ ଦାସ, ସାମ୍ବାଦିକ ସତ୍ୟ ବାରିକ, ଯୁବ ସଂଗଠକ ଚନ୍ଦନ ସାହୁ, ଭରତ ସେଠୀ, ଭକ୍ତବନ୍ଧୁ ନାୟକ, ଅଶୋକ ସାହୁ, ଜିତୁ ବିଶ୍ୱାଳ, ମାନସ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।